ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅତି ସହଜ ଉପାୟରେ ବିରି ବଢ଼ି କିଭଳି ଭାବରେ ଘରେ ପ୍ରସ୍ତୁତି କରିବେ, ତାହାର ରେସିପି ଆଣିଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଥରେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ତ ଚାଲନ୍ତୁ, ଏବେ ଆମେ ବିରି ବଢ଼ିର ରେସିପି ଜାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ଗୋଟେ ଗ୍ଲାସ୍ ବିରି ନେଇଯାଇଛି। ଏଇଟାକୁ ଗୋଟେ ବାଉଲରେ ଆମେ ବତୁରେଇବା। ତ ଏବେ ପକାଇ ଦେଇଛେ। ପକାଇ ସାରିଲା ପରେ ୟାକୁ ଆମେ ଭଲ ପାଣି ଦେଇକି ହାତରେ ଭଲ ଭାବରେ ମକଚି ମକଚି ଆମେ 2ରୁ 4 ଥର ଭଲ ଭାବରେ ଏଭଳି ଭାବରେ ଧୋଇବା, ଯାହାଦ୍ୱାରା କି ତା'ର ମଇଳା ପାଣି ଗୁଡ଼ାକ ବାହାରିଯିବ। ଆଉ ତାପରେ ଆମେ ଧୋଇ ସାରିଲା ପରେ ଭଲ ପାଣି ପକାଇକି ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଭିଜେଇକି ରଖିବେ। ଯଦି ଆପଣଙ୍କୁ ସକାଳେ କରିବାର ଅଛି, ତାହେଲେ ଆପଣ ରାତି ସାରା ଭିଜେଇକି ରଖିଦେଲେ ଆହୁରି ଭଲ ହେବ। ତ ଆମେ ଏବେ ମଇଳା ପାଣିକୁ ବାହାର କରିଦେବା। ବାହାର କରିକି ଭଲ ପାଣି ଦେଇକି ଏବେ ଆମେ ଲିଡ୍ ବନ୍ଦ କରି ଘୋଡ଼େଇ ଦେବା। ତ ଆହୁରି ଦେଖନ୍ତୁ, ମୁଁ ଗୋଟେ ଆହୁରି ଉପାୟ ଗୋଟେ ଆଣିଛି, ଯେଉଁଟାକି ଆମର ବିରି ବଡ଼ିଟା ଅତି ସହଜ ଭାବରେ ଖସିଯିବ, ମାନେ ଯେଉଁଥିରେ ବି ପକାଇବେ ଆପଣ। ତ ଚାଉଳ ଅଧା କପ୍ ମୁଁ ଭିଜେଇ ଦେଇଛି, ସେଇଟା ମଧ୍ୟ ଆମେ ରାତିରେ ଭିଜେଇ ଦେବା। ଦେଖନ୍ତୁ, ଏବେ ଆମର ବିରିଟା ଭଲ ଭାବରେ ବତୁରି ଯାଇଛି, ମାନେ 4ରୁ 5 ଘଣ୍ଟା ହେଇଯାଇଛି। ଏବେ ହାତରେ ଭଲ ଭାବରେ ମକଚିକି ମାନେ ତା'ର ପାଣିକୁ ବାହାର କରିଦେବା। ଚାଉଳକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ସାଇଡ଼୍ କରିଦେବା। ଆଉ ଏବେ ଗ୍ରାଇଣ୍ଡର ଜାର୍ରେ ଆମେ ବିରିକୁ ଦେଇଦେବା। ବିଲକୁଲ ବି ପାଣି ୟୁଜ୍ କରିବେନି। ଏହାକୁ ଆପଣ ରହି ରହି ମାନେ ଭଲ ଭାବରେ ଏହାର ଫାଇନ୍ ପେଷ୍ଟ କରିଦେବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବେ। ତ ବାଉଲକୁ ଚୁଚି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଏହାକୁ ଏବେ ଭଲ ଭାବରେ ମିକ୍ସ କରିବା, ମାନେ ଫେଣ୍ଟିବା, ତ ଫେଣିବା, ସରି, ଫେଣିବା। ତ ଆପଣ ଏଇଟାକୁ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଭଳି ଭାବରେ ଫେଣିବେ। ତ ଦେଖନ୍ତୁ, ମୁଁ କିଭଳି ଭାବରେ ଫେଣୁଛି। ତ ଆପଣ ହାତଟା ପୁରା କଣ୍ଟିନ୍ୟୁଅସଲି ରାଉଣ୍ଡ ରାଉଣ୍ଡ କରିକି ଏଭଳି ଭାବରେ ଫେଣିବେ। ତ ଯଦି ଆପଣଙ୍କର ଜାଗା ଅଛି, ତାହେଲେ ଆପଣ ତଳେ ପକାଇ ସଫା କରିକି ମଧ୍ୟ ଏଇଟାକୁ ଭଲ ଭାବରେ ଫେଣିବେ। ତ ଯେତେ ଫେଣିବେ ନା, ଆପଣଙ୍କର ବଢ଼ି ସେତେ ଫୁଲିବ ଆଉ ବହୁତ ହି ବଢ଼ିଆ ସଫ୍ଟ ହେବ, କୁରକୁରା ହେବ। ତ ଦେଖନ୍ତୁ, ଏଭଳି ଭାବରେ ଆମେ କଣ୍ଟିନ୍ୟୁଅସଲି ଫେଣି ଚାଲିବା। ତ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣିବେ। ଆଉ ଆପଣଙ୍କର ବିରିଟି ଭଲ ଭାବରେ ଫେଣି ହେଇଛି ନା ନାହିଁ, ବଢ଼ି କରିବା ପାଇଁ ଠିକ୍ ହେଇଛି ନା ନାହିଁ, କେମିତି ଜାଣିବେ? ତ ପାଣି ଗୋଟେ ଗିନାରେ ନେବେ ଆଉ ସେଥିରୁ ଗୋଟେ ଛୋଟ ବଲ୍ ଆକାରର ବିରିଟିକୁ ନେବେ। ନେଲେ ଯଦି ଉପରେ ଭାସିଲା, ତାହେଲେ ଆପଣଙ୍କର ବିରି ଫେଣାଟି ଠିକ୍ ହେଇଛି। ଯଦି ତଳେ ବୁଡ଼ିଗଲା, ତାହେଲେ ଆପଣ ଆଉ ଥରେ କଣ୍ଟିନ୍ୟୁ ଫେଣିବେ। ତ ଜିରା ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ଆଉ ଟିକେ ଭଲ ଭାବରେ 5 ମିନିଟ୍ ଫେଣି ଦେଇଛି, ଯାହାଦ୍ୱାରା କି ଜିରା ପକାଇବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ। ତ ଜିରା ନିଶ୍ଚିତ ରୂପେ ଏଡ଼୍ କରିବେ। ତ ଦେଖନ୍ତୁ, ଏଭଳି ଭାବରେ ଆମେ ଫେଣି ସାରିଲେ। ଫେଣି ସାରିଲା ପରେ ଏବେ ଆମେ ଦେଖନ୍ତୁ, ଗୋଟେ ନେଇଯିବା ବାଉଲରେ ପାଣି, ଅଧା କପ୍ ପାଣି ନେଇଯିବା। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ ଦେଇଦେବା। ଦେଇକି ସ୍ପୁନ୍ରେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ହେଙ୍ଗୁଟା ଆପଣ କେତେବେଳେ ୟୁଜ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ କହିବି। ଏବେ ଯେଉଁ ଆମେ ଗୋଟେ ପ୍ଲେଟ୍ ନେଇଯାଇଛେ, ଯେଉଁଟାରେ କି ଆମେ ବିରି ମାନେ ବଢ଼ି ପକାଇବା, ସେଥିରେ ଆମେ ଯେଉଁ ଚାଉଳ ବଟାଡ଼ି ଦେଇଛେ, ତା'ର ମାନେ ଏଇଟା ପୁରା ଚାରିପଟେ ଲଗାଇଦେବା, ଯାହାଦ୍ୱାରା କି ଆମର ବିରି ବଢ଼ିଟି ପକାଇବା ଦ୍ୱାରା ବହୁତ ଭଲ ଭାବରେ ଏଇଟା ଖସିଯିବ। ତ ପକାଇ ସାରିଲା ପରେ ଏମିତି ଦେଖନ୍ତୁ, କ୍ଷୀର ଜରି ନେବେ। ନେଇକି ଆପଣ, ମୁଁ ଦୁଇ ପ୍ରକାର ଆପଣଙ୍କୁ ଦେଖାଉଛି ବଢ଼ି କେମିତି କରିବେ। ତ ଏମିତି ଯଦି ସହଜ ଉପାୟରେ କରିବାକୁ ଚାହୁଁଛନ୍ତି, ଏମିତି ବି ହେବ ଆଉ ହାତରେ ବି ଆପଣ ମାନେ କରିପାରିବେ। ତ ଏଭଳି ଭାବରେ ଆପଣ ଯେତିକି ରହୁଛି ମାନେ କ୍ଷୀର ମୁହିଁରେ, ସେତିକି ଆପଣ ଦେଇଦେବେ। ଦେଇକି ଏଟାକୁ ରବର ବ୍ୟାଣ୍ଡ ଦ୍ୱାରା ଟାଇଟ୍ କରିଦେବେ, ମାନେ ତା'ର ମୁଣ୍ଡିଟାକୁ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଏମିତି ଦେଖନ୍ତୁ, ଏ ସାଇଡ଼କୁ ଆମେ କଇଁଚିରେ କାଟିଦେବା। କାଟିକି ଏମିତି ସବୁ ଗୋଟେ ଗୋଟେ ଦେଇକି ଏମିତି କରିପାରିବା। ଯଦି କ୍ଷୀର ଜରିରେ ଆପଣଙ୍କୁ ସୁବିଧା ଲାଗୁନି, ତାହେଲେ ହାତରେ ଆପଣ ହେଙ୍ଗୁ ପାଣି ହେଇକି, ହେଙ୍ଗୁ ପାଣି ଯେଉଁ ଆମେ କରିଥିଲେ, ସେଇଟା ହାତ ହେଇ ହେଇ ଆପଣ ଏମିତି ଗୋଟେ ଗୋଟେ ମାନେ ନେଇକି ବିରି ଅଧା ମାନେ ବଟାକୁ ନେଇକି ଆପଣ ହାତରେ ଏଭଳି ଭାବରେ ମଧ୍ୟ ପକାଇ ପାରିବେ। ଆପଣଙ୍କର ଯେମିତି ସୁବିଧା ହେବ, ଆପଣ ସେମିତି ପକାଇ ପାରିବେ। କିନ୍ତୁ ହେଙ୍ଗୁ ପାଣି ଦେଇକି ଯଦି ପକାଇବେ ନା, ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ। ତ ଆପଣ ନିଶ୍ଚିତ ରୂପେ ଏଇଟା ୟୁଜ୍ କରିବେ। ତ କରିକି ଆମେ କ'ଣ କରିବା ନା, ଏଟାକୁ ସବୁ ଏବେ ବିରି ପକାଇବା।
ଯଦି ଆପଣମାନଙ୍କୁ କ୍ଷୀର ଜରିରେ ସୁବିଧା ହେଉନି, ତାହେଲେ ହାତରେ ଏମିତି ପକାଇ ପାରିବେ। ଆଉ ହାତକୁ ବାରମ୍ବାର ଆପଣ ହେଙ୍ଗୁ ପାଣିରେ ଯଦି ଲାଗିଯାଉଛି, ବଢ଼ି ପକାଇବା ସୁବିଧା ହେଉନି, ହେଙ୍ଗୁ ପାଣିରେ ହାତ ହେଇକି ଆପଣ ଏମିତି ଅଳ୍ପ ଅଳ୍ପ ନେଇକି ଏଭଳି ଭାବରେ ଛୋଟ ଛୋଟ କ'ଣ କରିବେ ନା ବିରି ମାନେ ବଢ଼ି ପକାଇବେ। ପକାଇଲା ପରେ ଏଇଟା ଆପଣ ଯଦି ଟାଣ ଖରା ହେଉଥିବ, ତାହେଲେ ଏଇଟା ବେଇକି ଶୁଖିଯିବ, ମାନେ 2 ଦିନରେ ଶୁଖିଯିବ। ଯଦି ଆପଣଙ୍କର ଟାଣ ଖରା ହେଉନି, ତାହେଲେ ଏଇଟା 3ରୁ 4 ଦିନ ଭିତରେ ଶୁଖିଯିବ। ତ ଆପଣ ଏଇଟାକୁ ପକାଇ ସାରିଲା ପରେ ଏଇଟାକୁ ଟାଣ ଖରାରେ ନିଶ୍ଚିତ ରୂପେ ଶୁଖେଇ ଦେବେ। ଶୁଖେଇବା ପରେ ଆପଣ କ'ଣ କରିବେ ନା ଏହାକୁ ଆଣିକି ଆମେ ବ୍ୟବହାର କରିପାରିବା। ବିରି ବଢ଼ିରେ ତ ଆମେ ବିରି ଚୁରା କରୁଛେ, ଆଉ ତାପରେ ଆମେ ଖଟାରେ ବି ୟୁଜ୍ କରୁଛେ, ପାଗ କରିବା ପାଇଁ ବ୍ୟବହାର କରୁଛେ। ଆପଣଙ୍କୁ ସବୁ ବିରି ବଢ଼ି କ'ଣ କ'ଣ ୟୁଜ୍ କରୁଛନ୍ତି ଖାଇବାରେ, ମୋତେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ତ ଦେଖନ୍ତୁ, ଏବେ ଆମେ ପୁରା ଏଇଟା କମ୍ପ୍ଲିଟ୍ କରିଦେଲେ। ଏବେ ଆଣିକି ଖରାରେ ଶୁଖେଇ ଦେଇଛେ। ଏଇଟା ଦୁଇରୁ ମୋର ଏଇଟା 2 ଦିନ ଲାଗିଥିଲା, ଯେହେତୁ ଏଇଟା ଟାଣ ଖରା ହେଉଥିଲା। ତ ଆପଣଙ୍କ ଯଦି ଇଆଡ଼େ ଖରା ନାହିଁ, ତାହେଲେ ଏଇଟା 2ରୁ 3 ଦିନ ଲାଗିପାରେ। ତ ବିରି ବଡ଼ିକୁ ଏବେ ଆମେ ଗୋଟେ ଜାଗାରେ ରଖିଦେଉଛେ। ରଖିଦେଲା ପରେ ଏଇଟା ଆମେ ୟୁଜ୍ କରିବା, ବ୍ୟବହାର କରିବା। ତ ବିରି ବଡ଼ିରେ ଆପଣ କ'ଣ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ତା'ର ରେସିପି ଆଣିବି। ଜୟ ଜଗନ୍ନାଥ, ଧନ୍ୟବାଦ।